ଧାମନଗର ଉପନିର୍ବାଚନ ପ୍ରଚାର ଏବେ ଖୁବ୍ ଜମୁଛି। ଦଳର ପ୍ରମୁଖ ନେତାମାନେ ଏବେ ପ୍ରଚାର ପ୍ରସାର ପାଇଁ ଲାଗିପଡ଼ିଛନ୍ତି। ବିଜେପି, ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ଏବେ ଲାଗିପଡ଼ିଛନ୍ତି ନିଜ ନିଜ ପ୍ରଚାରରେ। ବିଜେପି ପକ୍ଷରୁ ଧାମନଗର ବ୍ଲକର ଫତେପୁର ପଞ୍ଚାୟତରେ ପ୍ରଚାର କରିଛି ବିଜେପି। ଧାମନଗରବାସୀ ପୂର୍ବ ନିର୍ବାଚନ ପରି ଏଥର ମଧ୍ୟ ବିଜେପି ସହିତ ଅଛନ୍ତି। ସରକାରୀ ବଳ ଏବଂ ଅର୍ଥକୁ ଖାତିର ନକରି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ନିଶ୍ଚିତ ବିଜୟୀ କରିବେ ବୋଲି କହିବା ସହିତ ବିଜେଡି ଧାମନଗରରେ ଧରାଶାୟୀ ହେବ ବୋଲି କହିଛନ୍ତି।
ଆପଣ ଲୋକ ଦେଖିପାରୁଥିବେ, ଯଦି ସେମାନଙ୍କର ମନୋବୃତ୍ତି ନାହିଁ, ବିନା ନ ଡାକିବାରେ ସେମାନେ ମୋ ସାଥିରେ ଆସିଛନ୍ତି। ଡୋର୍ ଟୁ ଡୋର୍ ସେମାନେ ସ୍ୱଇଚ୍ଛାରେ କ୍ୟାମ୍ପେନିଂ କରୁଛନ୍ତି। ଅନ୍ୟ ଯେଉଁ ଲୋକମାନେ ରହିଲେ ସେମାନଙ୍କୁ ସେ ବୁଝାଉଛନ୍ତି। ତାହେଲେ ଏଥିରେ ପ୍ରଶ୍ନ କେଉଁଠି ଉଠୁଛି ନ ଦେବାର?
ଏଠି ମହଲ ଥିଲା ୱିଦାଉଟ୍ ସ୍ୱାର୍ଥ, କାହାରିର କିଛି ସ୍ୱାର୍ଥ ନାହିଁ, କେବଳ ବିଜେପି। ଆପଣ ଏଇ ମହଲରୁ ଜାଣିପାରୁଥିବେ, ଲେଡ଼ିଜ୍ ଯେତିକି ସଂଖ୍ୟାରେ ବାହାରିଥିଲେ, ସମସ୍ତେ କହୁଛନ୍ତି SHG ପାଇଁ ଆଉ ଜିତୁଛନ୍ତି ସରକାର, କିନ୍ତୁ ଭୁଲ ପ୍ରମାଣିତ ହେଇଯିବ ଏଥର।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।